ବଲାଙ୍ଗୀର ଜିଲ୍ଲାରେ ଧରାପଡ଼ିଛି ମିଲର୍ସଙ୍କ କାରସାଦି। ବିଭିନ୍ନ ଆଳ ଦେଖାଇ ବସ୍ତା ପିଛା 10ରୁ 15 କିଲୋ ଧାନ କାଟି ରଖିବା ଅଭିଯୋଗରେ ଏହି ବର୍ଷ ପୁରୁଷୋତ୍ତମପୁର ଫୁଡ୍ସ ନାମକ ଏକ ମିଲ୍କୁ ଧାନ କିଣାରୁ ବାଦ୍ ଦେଇଛି ଜିଲ୍ଲା ପ୍ରଶାସନ। ଆଉ କାରନାମାରେ ସାମିଲ ତିନିଟି ପ୍ୟାକ୍ସ ସମ୍ପାଦକଙ୍କୁ ମଧ୍ୟ ଜାରି ହୋଇଛି ନୋଟିସ୍। ସେପଟେ ଶ୍ରମିକ ଏବଂ ମିଲର୍ସଙ୍କ ମଧ୍ୟରେ ପାଉଣା ବିବାଦକୁ ନେଇ ଅଚଳ ପଡ଼ିଛି କଳାହାଣ୍ଡି ଜିଲ୍ଲାରେ 146ଟି ମଣ୍ଡି।
ଇନ କାଟଲା ଗଲେ 5 କେଜି 7 କେଜି କାଟୁଛନ୍, ଏବାରେ ବୋଲଛନ୍ ମିଲକେ ନିଅ, ମିଲକେ ନେଲେ ମିଲବାଲେ ବି 5 କେଜି 7 କେଜି 10 କେଜି ତକ ବି କାଟୁଛନ୍। ଧାନ ଦେଖିକରି ସବୁ ଚାଷୀମାନେ ହଇରାଣ ହଉଛନ୍।
କୌସ୍ତୁଭଙ୍କ ଏ ଅଭିଯୋଗରୁ ସ୍ପଷ୍ଟ ବଲାଙ୍ଗୀର ଜିଲ୍ଲାରେ କେମିତି ହେଉଛି ଚାଷୀ ଶୋଷଣ, କିଭଳି ଚାଲିଛି ମିଲର୍ସଙ୍କ ଦାଦାଗିରି। ପେକ୍ସ କର୍ମଚାରୀଙ୍କୁ ହାତ କରି ସିଧାସଳଖ ମିଲର୍ସ ଚାଷୀଙ୍କ ଧାନ ମିଲ୍କୁ ନେଉଥିଲେ। ହେଲେ ସେଠାରେ ବିଭିନ୍ନ ଆଳ ଦେଖାଇ ବସ୍ତା ପିଛା 10ରୁ 15 କିଲୋ ଧାନ କାଟି ନିଆଯାଉଥିବା ଅଭିଯୋଗ ହେଉଥିଲା। ବଲାଙ୍ଗୀର ଉପକଣ୍ଠ ଭାଲେରରେ ଥିବା ପୁରୁଷୋତ୍ତମ ମିଲ୍ର ଷ୍ଟକ୍ ଭେରିଫିକେସନ ବେଳେ ଏଭଳି କାରନାମା ପଦାକୁ ଆସିଥିଲା। ତେଣୁ ଚଳିତ ବର୍ଷ ଏହି ମିଲ୍କୁ ଧାନ କିଣାରୁ ବାଦ୍ ଦେଇଛି ଜିଲ୍ଲା ପ୍ରଶାସନ। ତା ସହ ଅଭିଯୋଗ ଆସିଥିବା ତିନିଟି ପେକ୍ସ ସମ୍ପାଦକଙ୍କୁ ମଧ୍ୟ ନୋଟିସ୍ ଜାରି ହୋଇଛି। ତେବେ ପୁରା ଜିଲ୍ଲାରେ ଥିବା ମିଲ୍ଗୁଡ଼ିକର ଷ୍ଟକ୍ ଭେରିଫିକେସନ ଦାବି କରିଛନ୍ତି ଚାଷୀ। ତା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସେମାନଙ୍କ ଉଚିତ ମୂଲ୍ୟ ନ ଫେରାଇଲେ ଆନ୍ଦୋଳନ ଧମକ ଦେଇଛି ଜିଲ୍ଲା କୃଷକ ସଂଗଠନ।
ଆମେ ବାରମ୍ବାର ଦାବି କରୁଛୁ ଚାଷୀକୁ ଏମ୍ଏସ୍ପି ମିଳୁ, କଟନୀ ଛଟନୀ ବନ୍ଦ ହେଉ, କିନ୍ତୁ ଏଇଟା ରୋକିବାର ଲାଗି ଜିଲ୍ଲା ପ୍ରଶାସନ ବିଫଳ ହେଇଛେ। ଆମେ ଦାବି କରୁଛୁ ଯଦି 7-8 ଦିନ ଭିତରେ ତଦନ୍ତ ହେଇକରି ଯଦି ଅବ୍ୟବସ୍ଥାକେ ନାଇଁ ସୁଧରାବେ ବୋଲେ ଜିଲ୍ଲା ପ୍ରଶାସନକେ ଅଚଳ କରାଯିବା, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତାଲା ପକାଯିବା।
କଲେକ୍ଟର ସାହେବଙ୍କୁ ରିପୋର୍ଟ ଦେଇଥିଲୁ, ଯାହା ସବୁ ଆମେ ଫ୍ୟାକ୍ଟ ଦେଖିଲୁ, ମିଲ୍ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆଉ ତାକୁ ଏବେ ପ୍ରୋକ୍ୟୁରମେଣ୍ଟରେ ଡିବାର କରିଛନ୍ତି। ନାଇଁ, ପ୍ୟାକ୍ସ ସେକ୍ରେଟାରୀ ମାନଙ୍କୁ ବି ଇଏ ସୋକଜ ନୋଟିସ୍ କରାହେଇଛି।
ଏ ହେଉଛି କଳାହାଣ୍ଡି ଜିଲ୍ଲା ମେଦିନୀପୁର ଧାନ ମଣ୍ଡିର ଦୃଶ୍ୟ। ସରକାରୀ ଦରରେ ଧାନ ବିକିବାକୁ ଶୀତ କାକରରେ ପଡ଼ିଛି ଚାଷୀ, ହେଲେ ଧାନ ଉଠୁନି। ସମାନ ଅବସ୍ଥା ଜିଲ୍ଲାର 146ଟି ମଣ୍ଡିରେ। ସରକାରୀ ପଣ୍ୟାଗାରରେ ଧାନ ଅନଲୋଡିଂ ବାବଦକୁ ଶ୍ରମିକଙ୍କ ସହ ମିଲର୍ସଙ୍କ ପାଉଣା ବିବାଦ ଯୋଗୁଁ ବନ୍ଦ ରହିଛି ଧାନ ସଂଗ୍ରହ ପ୍ରକ୍ରିୟା। ଅନଲୋଡିଂ ବାବଦକୁ ଏକ ଲଟ୍ ବା 270 ବସ୍ତା ପିଛା ସରକାରୀ ଦର 1620 ଟଙ୍କା ବଦଳରେ ପୁରୁଣା ଦର 2800 ଟଙ୍କା ଦେବାକୁ ଦାବି କରୁଛନ୍ତି ଶ୍ରମିକ। ତେବେ ଏନେଇ ମିଲର୍ସ ପ୍ରତିକ୍ରିୟା ଦେଇନଥିବା ବେଳେ ଜିଲ୍ଲା ପ୍ରଶାସନ କହିଛି ସ୍ଥିତି ଉପରେ ନଜର ରଖାଯାଇଛି।
4 କେଜି କଟିଂରେ ନେଇକେନୁ ବି ଆମେ ରାଜି ହେଲୁ, ତଥାପି ଏବେ ପର୍ଯ୍ୟନ୍ତ ସେ ଧାନ ନେଇକେନୁ ସମସ୍ତେ ନେଇ ଉଠି ପାରବାର। ବର୍ଷା କାକର ଶୀତରେ ବିନା ସମସ୍ତେ ରହିଛୁ, କିଏ ଜଣାଲେ ବି ଆମର ଦୁଃଖ କିଏ ନେଇ ବୁଝବାର।
ଯଦି ଆଜି କାମ ବନ୍ଦ ହେଇଛି ତା ପାଇଁ ମିଲର ଦାୟୀ। ମିଲର ହିଁ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକି ଏସବୁ ନାଟକ ସବୁ କରୁଛି। ସେଥିପାଇଁ ମିଲରକୁ ଅତି ଶୀଘ୍ର ଆରେଷ୍ଟ କରିବା କଥା।
ଆମେ ବି ସେ ଉପରେ ଦୃଷ୍ଟି ରଖିଛୁ, ଯେପରିକି ଚାଷୀ ଆଉ ହଇରାଣ ହେବେ ନାହିଁ, ତାଙ୍କର ଧାନଟା ଯେମିତି ଉଠିଯିବ ସେ ବାବଦରେ ଆମେ ମିଲର୍ସମାନଙ୍କୁ ଡାକିବୁ, ଲେବରର୍ସମାନଙ୍କ ସହିତ କନଫ୍ଲିକ୍ଟକୁ ନେଇକରି ତାର ସମାଧାନ ଖୋଜିବୁ।
ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ସହ କଳାହାଣ୍ଡିରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।